ହ୍ୟାଲୋ ଫ୍ରେଣ୍ଡସ୍, ଏଣ୍ଟରଟେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଅର୍ଚ୍ଚିତା ସାହୁଙ୍କ ବିଷୟରେ ବହୁ କଥା ଜାଣିବା, ଯାହା ଆପଣମାନେ ଆଗରୁ କେବେ ବି ଜାଣିନଥିବେ। ଆପଣମାନେ ଯଦି ଅର୍ଚ୍ଚିତା ସାହୁଙ୍କର ଫ୍ୟାନ୍ ହୋଇଥାନ୍ତି, ତେବେ ଏବେ ହିଁ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଅର୍ଚ୍ଚିତା ସାହୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଜ କରୁଥିବା ଆଗ ଧାଡ଼ିର ଅଭିନେତ୍ରୀ। ସେ ଏ ଜାଗାରେ ପହଞ୍ଚିବା ପାଇଁ ବହୁ ପରିଶ୍ରମ କରିଛନ୍ତି। ଅର୍ଚ୍ଚିତା ଅଭିନୟ ଜଗତକୁ ଆସିବା ପୂର୍ବରୁ ଜଣେ ଓଡ଼ିଶୀ ଡ୍ୟାନ୍ସର ଥିଲେ। ସେ ଓଡ଼ିଶୀରେ ଅଖିଳ ଭାରତ ମହାବିଦ୍ୟାଳୟରେ ବିଶାରଦ ମଧ୍ୟ କରିଛନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅର୍ଚ୍ଚିତାଙ୍କର ସବୁଠୁ ଅଧିକା ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ଅର୍ଚ୍ଚିତା 19 ଜୁନ୍ 1990ରେ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। 2020 ହିସାବରେ ତାଙ୍କର ବୟସ 30 ବର୍ଷ। ଅର୍ଚ୍ଚିତାଙ୍କ ଓଜନ 55 କିଲୋ, ଉଚ୍ଚତା 5 ଫୁଟ 9 ଇଞ୍ଚ, ଯାହାକି ବହୁତ କମ୍ ହିରୋଇନଙ୍କ ଠାରେ ଦେଖିବାକୁ ମିଳିଥାଏ। ଅର୍ଚ୍ଚିତା ଡିଏମ୍ ସ୍କୁଲ ଭୁବନେଶ୍ୱରରେ ପାଠ ପଢ଼ିଛନ୍ତି। ଏହାପରେ ସେ କିଟ୍ ୟୁନିଭର୍ସିଟିରେ ବିଟେକ୍ ମଧ୍ୟ କରିଛନ୍ତି। ସେ ଓଡ଼ିଶୀରେ ନ୍ୟାସନାଲ୍ ସ୍କଲାରସିପ୍ ମଧ୍ୟ ପାଇଛନ୍ତି। ଏବେ ଜାଣିବା ଅର୍ଚ୍ଚିତାଙ୍କ କ୍ୟାରିୟର ବିଷୟରେ। ଅର୍ଚ୍ଚିତା ପିଲାବେଳେ ଚାଇଲ୍ଡ ଆର୍ଟିଷ୍ଟ ଭାବେ କାର୍ଯ୍ୟ କରିଛନ୍ତି। କିନ୍ତୁ 2005ରେ ଓ ମାଇ ଲଭ୍ ଫିଲ୍ମ ଜରିଆରେ ଓଲିଉଡ଼ରେ ଡେବ୍ୟୁ କରିଥିଲେ ଅର୍ଚ୍ଚିତା, ଯେଉଁଥିରେ ଦର୍ଶକ ତାଙ୍କୁ ପସନ୍ଦ ମଧ୍ୟ କରିଥିଲେ। ଏହି ଫିଲ୍ମର ସଫଳତା ପରେ 2006ରେ ଅର୍ଚ୍ଚିତାଙ୍କ ଦୁଇଟି ମୁଭି ଆସିଥିଲା, ଯାହାର ନାଁ ଥିଲା ବାବୁ I love you ଏବଂ ଦେ ମା ଶକ୍ତି ଦେ। ଏହି ଦୁଇଟି ମୁଭି ମଧ୍ୟରୁ ବାବୁ I love you ମୁଭିଟି super duper hit ହୋଇଥିଲା। ଏହା ଏକ ରିମେକ୍ ମୁଭି ହୋଇଥିଲେ ବି ଅର୍ଚ୍ଚିତାଙ୍କ ଅଭିନୟକୁ ଦର୍ଶକ ବହୁ ମାତ୍ରାରେ ପସନ୍ଦ କରିଥିଲେ। ଏହାପରେ 2007ରେ ତିନୋଟି ମୁଭି ଏବଂ 2008ରେ ଦୁଇଟି ମୁଭି ପରଦାକୁ ଆସିଥିଲା। 2009ରେ ଅର୍ଚ୍ଚିତାଙ୍କ ତିନୋଟି ମୁଭି ରିଲିଜ୍ ହୋଇଥିଲା, ଯାହାର ନାଁ ଥିଲା ଆକାଶେ କି ରଙ୍ଗ ଲାଗିଲା, କେଉଁ ଦୁନିଆରୁ ଆସିଲ ବନ୍ଧୁ ଏବଂ ପାଗଳ କରିଛି ପାଉଁଜି ତୋର। ଏହି ତିନୋଟି ଯାକ ମୁଭି ସୁପରହିଟ୍ ହୋଇଥିଲା। ଏହିଭଳି ଅର୍ଚ୍ଚିତା ବହୁ ସୁପରହିଟ୍ ମୁଭି ଦର୍ଶକଙ୍କୁ ଦେଇଛନ୍ତି। ତାହା ମଧ୍ୟରୁ 2010ରେ ରିଲିଜ୍ ହୋଇଥିବା ତୋର ମୋର ଯୋଡ଼ି ସୁନ୍ଦର, 2011ରେ ରିଲିଜ୍ ହୋଇଥିବା ଚକୋଲେଟ୍, 2012ରେ ରିଲିଜ୍ ହୋଇଥିବା ରାଜା ଝିଅ ସାଙ୍ଗେ ହେଇଗଲା ଭାବ, 2013ରେ ରିଲିଜ୍ ହୋଇଥିବା ମୁଁ ଏକା ତୁମର ଏବଂ 2014ରେ ରିଲିଜ୍ ହୋଇଥିବା ସ୍ମାଇଲ୍ ପ୍ଲିଜ୍ ଅନ୍ୟତମ। ଆମେ ଯଦି କହିବା, ଏପର୍ଯ୍ୟନ୍ତ ଅର୍ଚ୍ଚିତା 35ଟି ଫିଲ୍ମରେ କାମ କରିସାରିଛନ୍ତି। ଏହି ମୁଭିମାନଙ୍କ ମଧ୍ୟରୁ ଅର୍ଚ୍ଚିତାଙ୍କର କେଉଁ ମୁଭି ଆପଣଙ୍କୁ ପସନ୍ଦ ଲାଗେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଓଡ଼ିଆ ଫିଲ୍ମରେ କାମ କଲାବେଳେ ସେ ପାଖାପାଖି ସବୁ ହିରୋଙ୍କ ସହ କାମ କରିଛନ୍ତି, କିନ୍ତୁ ତାଙ୍କର ଯୋଡ଼ି ସବ୍ୟସାଚୀଙ୍କ ସହ ବହୁତ ହିଟ୍ ମୁଭି ଦେଇଛି। ଅଭିନୟ ସହିତ ସେ ବହୁ ସୋସିଆଲ ୱାର୍କରେ ମଧ୍ୟ ରୁଚି ରଖନ୍ତି। ଏବେ ଜାଣିବା ଅର୍ଚ୍ଚିତାଙ୍କର ଆଚିଭମେଣ୍ଟ ବିଷୟରେ। ଅର୍ଚ୍ଚିତା ଆଜି ପର୍ଯ୍ୟନ୍ତ ତିନି ଥର ବେଷ୍ଟ ଫିଲ୍ମଫେୟାର ଆୱାର୍ଡ଼ ପାଇଛନ୍ତି। ଏହାଛଡ଼ା ଅର୍ଚ୍ଚିତା Star Entertainment of the Year Award, Tarang Cine Award, Best Supporting Actress, Best Actress, Banichitra Award ଏବଂ ତାଙ୍କର ପ୍ରଥମ ଫିଲ୍ମ ଓ ମାଇ ଲଭ୍ ପାଇଁ 2005ରେ ବେଷ୍ଟ ନ୍ୟୁ କମର ଆୱାର୍ଡ଼ ମଧ୍ୟ ପାଇଥିଲେ। ଏହାଛଡ଼ା ଅର୍ଚ୍ଚିତା ଏକମାତ୍ର ଓଡ଼ିଆ ହିରୋଇନ୍, ଯିଏକି ୟୁନିସେଫର ଷ୍ଟେଟ୍ ଆମ୍ବାସଡ଼ର ହୋଇଛନ୍ତି। ସେ ମଧ୍ୟ ଜୁନିୟର ରେଡ଼କ୍ରସର ଆମ୍ବାସଡ଼ର ଅଟନ୍ତି। ତାଙ୍କର ବହୁ ଫ୍ୟାନ୍କୁ ଏକଥା ଜଣାନଥିବ କି ଅର୍ଚ୍ଚିତା ଏକମାତ୍ର ଅଭିନେତ୍ରୀ, ଯିଏକି ଆଇପିଏଲ୍ର ପଞ୍ଚମ ସଂସ୍କରଣରେ ଡେକାନ୍ ଚାର୍ଜର୍ସର ବ୍ରାଣ୍ଡ ଆମ୍ବାସଡ଼ର ଥିଲେ। ସେ ମଧ୍ୟ ଫେମିନା ମିସ୍ ଇଣ୍ଡିଆର ପ୍ରଥମ ରନର୍ସ ଅପ୍ ଅଟନ୍ତି। ମିସ୍ ଇଣ୍ଡିଆ 2013ରେ ସେ ଓଡ଼ିଶାରୁ ରିପ୍ରେଜେଣ୍ଟ କରିଥିଲେ। ସେ ମିସ୍ ଟ୍ୟାଲେଣ୍ଟେଡ୍ ଏବଂ ମିସ୍ ଷ୍ଟାଇଲିଶ ହେୟାର ଟାଇଟେଲ୍ ମଧ୍ୟ ଜିତିଛନ୍ତି। ଏହାଛଡ଼ା ଓଡ଼ିଶାରେ ହୋଇଥିବା ବହୁ ବଡ଼ ବଡ଼ ଇଭେଣ୍ଟରେ ସେ ଭାଗ ନେଇଛନ୍ତି। ହକି ଇଣ୍ଡିଆ ଲିଗ୍ ଏବଂ ହକି ୱାର୍ଲଡ କପ୍ରେ ତାଙ୍କର ଷ୍ଟେଜ୍ ପରଫର୍ମାନ୍ସ ଦେଖିବାକୁ ମିଳିଥିଲା। ଏବେ ଜାଣିବା ଅର୍ଚ୍ଚିତାଙ୍କର ଗାଡ଼ି ବିଷୟରେ। ଅର୍ଚ୍ଚିତାଙ୍କ ପାଖରେ ଗୋଟେ ବିଏମ୍ଡବ୍ଲ୍ୟୁର ଗାଡ଼ି ଅଛି, ଯାହାର ଦାମ ପାଖାପାଖି 55 ଲକ୍ଷ ଟଙ୍କା ହେବ। ଏବେ ଜାଣିବା ତାଙ୍କ ରୋଜଗାର ବିଷୟରେ। ଅର୍ଚ୍ଚିତା ଗୋଟେ ମୁଭି କରିବା ପାଇଁ ପାଖାପାଖି 10ରୁ 15 ଲକ୍ଷ ଟଙ୍କା ନେଇଥାନ୍ତି। ଏହାଛଡ଼ା ସେ ବ୍ରାଣ୍ଡ ପ୍ରମୋସନ୍ ମଧ୍ୟ କରନ୍ତି, ଯେଉଁଥିରୁ ସେ 3 ଲକ୍ଷରୁ 4 ଲକ୍ଷ ଟଙ୍କା ନେଇଥାନ୍ତି। ଅର୍ଚ୍ଚିତା ସାହୁ ଷ୍ଟେଜ୍ ଶୋ ମଧ୍ୟ କରନ୍ତି, ଯେଉଁଥିରୁ ତାଙ୍କର ଭଲ ଇନକମ୍ ହୋଇଥାଏ। ଅର୍ଚ୍ଚିତା କିଛି ଟଙ୍କା ଇନଭେଷ୍ଟମେଣ୍ଟ ମଧ୍ୟ କରିଛନ୍ତି, ଯେଉଁଥିରୁ ତାଙ୍କୁ ଭଲ ରିଟର୍ଣ୍ଣ ଆସିଥାଏ। ଆମେ ଯଦି ଅର୍ଚ୍ଚିତାଙ୍କର ମୋଟ ସମ୍ପତ୍ତି କଥା କହିବା, ତେବେ ଏହା 20 କୋଟି ଟଙ୍କା ହେବ। ଶେଷରେ ଆପଣଙ୍କୁ ଜଣାଇ ଦିଏ କି ଅର୍ଚ୍ଚିତା ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି କିମ୍ବା ତାଙ୍କର କେହି ବୟଫ୍ରେଣ୍ଡ ମଧ୍ୟ ନାହାନ୍ତି। ଏହା ଥିଲା ଅର୍ଚ୍ଚିତାଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ। ଆପଣଙ୍କୁ ଯଦି ଭଲ ଲାଗିଲା, ଲାଇକ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଆଗକୁ କେଉଁ କଳାକାରଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।